ବିଷାକ୍ତ ମଦ ପିଇ ଚାଲିଗଲା ଦୁଇ ଜୀବନ। ଏବେ ବି ଆହୁରି 14 ଜଣ ଗୁରୁତର ଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଥିବା ବାଲୁଆ ଓ ଜେନାପୁର ଗାଁରେ ଦେଖିବାକୁ ମିଳିଛି। ଦୁଇ ଗାଁର ପ୍ରାୟ 20ରୁ ଅଧିକ ଲୋକ ଏହି ମଦ ପିଇଥିଲେ। ସୋମବାର ଦିନ ଏ ସମସ୍ତ ଲୋକ ଏକାଠି ହୋଇ ମାଉଦପୁରକୁ ଯାଇ ଦେଶୀ ମଦ ପିଇଥିଲେ। ପରେ ସମସ୍ତଙ୍କର ଅଚାନକ ଝାଡ଼ା ଓ ବାନ୍ତି ଆରମ୍ଭ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁରରେ ଥିବା ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ଜେନାପୁର ଗାଁର ଜୁର ବେହେରା ବୋଲି ଜଣାପଡ଼ିଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ଜେନାପୁର ଗାଁରେ ଏ ଘଟଣାକୁ ବିରୋଧ କରାଯାଇଥିଲା। ଏହା ସହିତ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ବୋଲି ଗାଁ ଲୋକ ଦାବି କରିଥିଲେ। ରାସ୍ତାରୋକ କରିବା ଫଳରେ ଯାନବାହନ ଯାତାୟାତ ବାଧା ସୃଷ୍ଟି ହୋଇଛି। ଗାଁରେ ଦେଶୀ ମଦକୁ ଖୁବ୍ଶୀଘ୍ର ବନ୍ଦ କରାଯାଉ ବୋଲି ସମସ୍ତେ କହିଥିଲେ। ପୋଲିସ ଯାଇ ବୁଝାମଣା କରିବା ପରେ ଲୋକ ରାସ୍ତାରୁ ହଟିଥିଲେ। ପରେ ସେହି ଗାଁର ଲୋକନାଥ ବେହେରାଙ୍କ ମୃତ୍ୟୁ ହୋଇଥିଲା। ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ଗାଁ ଶ୍ମଶାନରେ ଶବ ଦାହ କରାଯାଇଛି। ଗୋଟିଏ ଗାଁରୁ ଦୁଇ ଜଣଙ୍କ ମୃତ୍ୟୁ ଫଳରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଏବେ ବି ଏମ୍କେସିଜି ମେଡିକାଲ ଆଇସିୟୁରେ 4 ଜଣ ଓ ମେଡିସିନ ୱାର୍ଡରେ 10 ଜଣଙ୍କ ଚିକିତ୍ସା ଚାଲିଛି। ଏ ଘଟଣାରେ ମୋଟ 8 ଜଣଙ୍କୁ ଗିରଫ ବି କରାଯାଇଛି। ଆହୁରି ତଦନ୍ତ ଚାଲିଛି। ଏଥିରେ ଅନେକ ଲୋକ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।